ନମସ୍କାର, ମୁଁ ରେଭରେଣ୍ଡ ଡକ୍ଟର ସଞ୍ଜୟ କୁମାର ଡଙ୍ଗରି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ମୁଁ ଆପଣମାନଙ୍କୁ ଏକ ବିଶେଷ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଉତ୍ସାହିତ କରିବା ପାଇଁ ଚାହୁଁଛି। ଯେଉଁମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, REV Sanjay Kumar Dongri ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ବହୁତ ନୂଆ ଭିଡ଼ିଓ ଗୁଡ଼ାକ ଆପଣମାନେ ପାଇପାରିବେ। ମୁଁ ଆଜି ଆପଣମାନଙ୍କୁ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଏନକରେଜ୍ କରିବା ପାଇଁ ଚାହୁଁଛି। ବାଇବଲ ଲେଖା ହେଇଛି, ଯୀଶୁ କହିଲେ ମାଥିଉ ଲିଖିତ ସୁସମାଚାର 5 ପର୍ବରେ, ସରି, ମାଥିଉ ଲିଖିତ ସୁସମାଚାର 6 ପର୍ବ ତାର 25 ପଦରୁ 31 ପଦ ଦେଖିବା। ଯୀଶୁ କହିଲେ, କ'ଣ ଖାଇବ, କ'ଣ ପିଇବ, କ'ଣ ପିନ୍ଧିବ, ଏହା କହି ଚିନ୍ତା କର ନାହିଁ। ଆକାଶର ପକ୍ଷୀମାନଙ୍କୁ ଦେଖ, ସେମାନେ ବୁଣୁନାହାନ୍ତି, କାଟୁନାହାନ୍ତି, ଅମାର ରଖୁନାହାନ୍ତି, ତୁମର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଦେଉଛନ୍ତି। ଆଉ ଲେଖା ହେଇଛି କି ପ୍ରଥମେ ତୁମେ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ଏ ସମସ୍ତ ବିଷୟ ଦିଆଯିବ। ଆଜି ମୋର ମେସେଜ ହେଉଛି ଚିନ୍ତାମୁକ୍ତ ଜୀବନ। କ'ଣ ଆଜିର ସମୟରେ ଚିନ୍ତାମୁକ୍ତ ଜୀବନ ସମ୍ଭବ କି? ଆମ ଚାରିଆଡ଼େ ବିଭିନ୍ନ ପ୍ରକାର ସମସ୍ୟା ଅଛି, ନୂତନ ନୂଆ ନୂଆ ରୋଗ ଗୁଡ଼ାକ ବାହାରିଛି, ଚାକିରିର ପ୍ରୋବ୍ଲେମ୍, ଋଣର ସମସ୍ୟା, EMI ବାନ୍ଧିବାର ସମସ୍ୟା, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍। କ'ଣ ଚିନ୍ତାମୁକ୍ତ ଜୀବନ ସମ୍ଭବ? ନିଶ୍ଚୟ ସମ୍ଭବ। କାରଣ ବାଇବଲରେ ଲେଖା ହେଇଛି, ପରମେଶ୍ୱର ମିଥ୍ୟାବାଦୀ ନୁହନ୍ତି। ସେ ନିଜେ କହିଲେ ପ୍ରଥମ ପିତର 5 ତାର 7ରେ, ତୁମର ସମସ୍ତ ଚିନ୍ତାର ଭାର ମୋ ଉପରେ ପକାଅ, ମୁଁ ତୁମମାନଙ୍କ ପାଇଁ ଚିନ୍ତା କରୁଛି। He cares for you. वो आपके लिए चिंता कर रहा है। मैं आपको बताना चाहता हूँ, कई बार हम इसीलिए चिंता से जीवन अतिवाहित करते हैं। କାହିଁକି ଆମେ ଅନେକ ସମୟରେ ଚିନ୍ତିତ ହୋଇ ଜୀବନ କାଟୁଛୁ? ଯେ ଆମେ ଈଶ୍ୱରଙ୍କ ବିନା ଜୀବନ କାଟିବା ପାଇଁ ଚାହୁଁଛୁ। ଯୀଶୁ କହିଲେ, ତୁମ ସ୍ୱର୍ଗସ୍ଥ ପିତା ତୁମକୁ କ'ଣ ଦରକାର ସେ ଦେବେ। ତାର ଅର୍ଥ ଆପଣଙ୍କର ଚିନ୍ତାର ସମାଧାନ ଈଶ୍ୱରଙ୍କ ପାଖରେ ଅଛି। ବାଇବଲ ଲେଖା ଅଛି, ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ଉଦ୍ଧାର ରାସ୍ତା ବି ତାଙ୍କ ପାଖରେ ଅଛି। ଯଦି ନହେଲେ ସେ କାହିଁକି କହିଲେ? ତେବେ ମୁଁ ଆପଣମାନଙ୍କୁ ଯୀଶୁଙ୍କ ନାମରେ କହିବା ପାଇଁ ଚାହୁଁଛି, ଚିନ୍ତାମୁକ୍ତ ଜୀବନ, ଆପଣଙ୍କ ଚିନ୍ତା ଈଶ୍ୱରଙ୍କୁ ଦେଇଦିଅନ୍ତୁ। କେମିତି ଦେଇପାରିବେ? ବାଇ ଫେଥ୍, ବିଶ୍ୱାସ ଦ୍ୱାରା। କାରଣ ଧାର୍ମିକ ଆପଣା ବିଶ୍ୱାସରେ ବଞ୍ଚିବ। ଲେଖା ହେଇଛି, ଧାର୍ମିକ ଆପଣା ଭାର ତାଙ୍କ ଉପରେ ପକାଅ। ଏଇଟା ଗୀତ ସୁନ୍ଦର ଲେଖା ହେଇଛି, ସେ ତୁମକୁ ସମ୍ଭାଳିବେ। କେମିତି ପକାଇବା? ଯେତେବେଳେ ଆପଣ ବିଶ୍ୱାସରେ ବଞ୍ଚୁଛନ୍ତି, ନାଇଁ ପ୍ରଭୁ ମୋ ପାଇଁ ଅଛନ୍ତି, ସେ ମୋ ପରିବାର ପାଇଁ, ମୋ ପରିବାର କେ ବିନଷ୍ଟ ହେବେ ନାହିଁ, ମୁଁ ଋଣରୁ ମୁକ୍ତ ହେଇଛି, ସେ ଦରିଦ୍ର ମୋ ଧନବାନ କରିଛନ୍ତି, ସଦାପ୍ରଭୁ ମୋର ପ୍ରତିପାଳକ, ମୁଁ ଚିନ୍ତିତ ହେବି ନାହିଁ, ମୋର ମଙ୍ଗଳ ହେବ। ଯେତେବେଳେ ଆପଣ ବିଶ୍ୱାସରେ ବଞ୍ଚିବା। ଆଉ ବିଶ୍ୱାସ କ'ଣ କରେ? ଧନ୍ୟବାଦ ଦିଏ ପ୍ରଭୁଙ୍କୁ। ବିଶ୍ୱାସ କରେ କ'ଣ? ବିଶ୍ୱାସର କଥା କୁହେ। ବିଶ୍ୱାସ କ'ଣ କରେ? ଈଶ୍ୱରଙ୍କୁ ଉପସ୍ଥିତିକି ଯାଏ। ଆପଣ ଚର୍ଚ୍ଚ ବନ୍ଦ କରନ୍ତୁ ନାହିଁ, ଆପଣ ଧନ୍ୟବାଦ ଦିଅନ୍ତୁ ପ୍ରତ୍ୟେକ ଦିନ ଉଠି, ମୋ ପରିବାର ଶାନ୍ତି ଅଛି। ଆପଣ କୁହନ୍ତୁ, ଧନ୍ୟବାଦ ପ୍ରଭୁ, ମୋର ଅଭାବ ହେବ ନାହିଁ, ସଦାପ୍ରଭୁ ମୋର ପ୍ରତିପାଳକ। ଦାଉଦ କହିନାହାନ୍ତି ମୁଁ ମୋର ଅଭାବ ଅଛି, ମୁଁ କେମିତି କରିବି, କ'ଣ କରିବି। ସେ ଘର ଛାଡ଼ି ଚାଲି ଯାଇନାହାନ୍ତି। ସେ କହିଲେ, ପ୍ରଭୁ ମୋର ପ୍ରତିପାଳକ, ଅଭାବ। आपको बोलना है, ଆପଣଙ୍କୁ କହିବାର ଅଛି, ଆପଣଙ୍କୁ ଡିକ୍ଲାର କରିବାର ଅଛି। ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁଛି। ଯେତେବେଳେ ମରିୟମ ମାର୍ଥା ଯୀଶୁଙ୍କୁ ସେମାନେ ଇନଭାଇଟ୍ କଲେ, ଆତିଥ୍ୟ କଲେ, ମରିୟମ ତ ଯୀଶୁଙ୍କ ପାଦ ତଳେ ବସି ବାକ୍ୟ ଶୁଣୁଛନ୍ତି, ମାର୍ଥା ସେ ପରିଚାର୍ଯ୍ୟ କାର୍ଯ୍ୟରେ ବ୍ୟସ୍ତ ଥିଲେ। ସେ ଜାଗାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ବହୁତ ସୁନ୍ଦର କଥା କହିଲେ, ମାର୍ଥା ମାର୍ଥା, ତୁମେ ବହୁତ ବିଷୟରେ ବ୍ୟସ୍ତ ହେଉଛ, କିନ୍ତୁ ଗୋଟିଏ ଯେ ପ୍ରୟୋଜନ ମରିୟମ ମନୋନୀତ କରିଛି, ଆଉ ତାଠାରୁ କିଏ ହରଣ କରି ନେଇପାରିବ ନାହିଁ। ଅର୍ଥାତ୍ ଈଶ୍ୱରଙ୍କ ଉପସ୍ଥିତିରେ ଯେଉଁ ଲୋକ ରହେ ନାହିଁ, ସେ ସବୁବେଳେ ଚିନ୍ତାର ଜୀବନ କାଟେ। କିନ୍ତୁ ଯେତେବେଳେ ଈଶ୍ୱରଙ୍କ ପାଦ ତଳେ ଆପଣ ବସିବେ, କ'ଣ ଆପଣ ସମସ୍ୟାରେ ଅଛନ୍ତି, ଋଣରେ ଅଛନ୍ତି, ରାସ୍ତା ଦେଖାଯାଉନାହିଁ, ହସ୍ପିଟାଲରୁ ଗୋଟେ ରିପୋର୍ଟ ମିଳିଛି, ଆପଣ ଡରରେ ଅଛନ୍ତି, ଟେନସନରେ ଅଛନ୍ତି, ଆପଣଙ୍କୁ ଏପର୍ଯ୍ୟନ୍ତ ଚାକିରି ମିଳିନାହିଁ, ଆପଣ ଆତ୍ମୀୟ ଜୀବନ ବଢ଼ି ପାରୁନାହାନ୍ତି, ଆଜି ଯୀଶୁଙ୍କ ନାମରେ କହିବା ପାଇଁ ଚାହୁଁଛି, ଈଶ୍ୱରଙ୍କ ପାଦ ତଳେ ବସନ୍ତୁ, ଆପଣ ଚିନ୍ତାରୁ ମୁକ୍ତ ହେବେ, ସେ ଆପଣଙ୍କୁ ଶାନ୍ତି ଦେବେ। Hallelujah, glory be to God, hallelujah. ସେ ତାଙ୍କ ଶାନ୍ତି ଆପଣଙ୍କୁ ଦେବେ। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ବେଳେବେଳେ କ'ଣ ହୁଏ, ଆମେ ବହୁତ କିଛି କରିବା ଚେଷ୍ଟା କରୁ ଆଉ ହଇରାଣ ହେଇଯାଉ, ଟେନସନ୍ ହେଇଯାଉ। କିନ୍ତୁ ମରିୟମ ଯୀଶୁଙ୍କ ପାଦ ତଳେ ବସିଲା। ଆପଣ ଯେତେବେଳେ ପ୍ରଭୁଙ୍କ ପାଦ ତଳେ ବସିବେ, ଆପଣଙ୍କ ବେଶୀ ସମୟ କାମ ବି କମ୍ ସମୟରେ ହେଇଯିବ। ବେଳେବେଳେ ଆମେ କ'ଣ ମାନେ ମୁଁ ସବୁ କାମ ସରାଇବି, ତାପରେ ମୁଁ ଫ୍ରି ହେଲେ ପ୍ରାର୍ଥନା ଯିବି। କିନ୍ତୁ ଆମେ ବେଳେବେଳେ ଆମ ସମସ୍ୟା ଆହୁରି ବଢ଼ିଯାଉଛି। ତେବେ ଆଜି ମରିୟମ ଜୀବନରୁ ବି ଆମେ ଶିଖୁ, ଆମେ ଈଶ୍ୱରଙ୍କ ପାଦ ତଳେ ବସିବା। ପ୍ରଥମ କଥା ବିଶ୍ୱାସ। ଦ୍ୱିତୀୟ କଥା ହେଉଛି ଈଶ୍ୱରଙ୍କ ଉପସ୍ଥିତିରେ ଯଦି ଆମେ ବସିବା, ଚର୍ଚ୍ଚ ଆସିବା। ମୁଁ ଏନକରେଜ୍ କରିବି, ପ୍ରତ୍ୟେକ ସଣ୍ଡେ ଆପଣ ଚର୍ଚ୍ଚ ଆସନ୍ତୁ। ଆଜି ଡିସିସନ୍ ନିଅନ୍ତୁ, ମୁଁ ସଣ୍ଡେରେ ଚର୍ଚ୍ଚ ଯିବି, ପ୍ରତ୍ୟେକ ରବିବାର ଦିନ ମୁଁ ମଣ୍ଡଳୀକୁ ଯିବି। ଆପଣ ବିଶ୍ୱାସ କରନ୍ତୁ, ଯେତେବେଳେ ଆପଣ ଦାନ ଦେଉଛନ୍ତି, ଆପଣ ଈଶ୍ୱରଙ୍କ ଉପରେ ଭରସା କରୁଛନ୍ତି। କେମିତି? ଆପଣ ଜାଣିଛନ୍ତି ପ୍ରଭୁ ମୋର ଆଧାର, ମୋ ଚାକିରି, ମୋର ଦରମା, ମୋର ଏଇଟା ନାହିଁ। ପରମେଶ୍ୱର ଆପଣଙ୍କୁ ଯତ୍ନ ନେବେ, ଚାରିଆଡ଼ୁ ସେ ଆପଣଙ୍କୁ ଯୋଗାଇବେ। ଅବ୍ରାହମ ଯେତେବେଳେ ସେ ପାହାଡ଼ରେ ଗଲେ, ଯେତେବେଳେ ପ୍ରଭୁ ମନା କଲେ ତୁମ ଛୁଆ କ୍ଷତି କର ନାହିଁ, ଅବ୍ରାହମ ନିଜ ଛୁଆକୁ ଈଶ୍ୱରଙ୍କ ନିକଟରେ ବଳି କରାଯାଉଥିଲେ, ପରମେଶ୍ୱର କହିଲେ, ମନା କଲେ। ଆଉ ସେଇ ସମୟରେ ଗୋଟେ କଣ୍ଟା ବୁଦାରେ ଦେଖୁଛନ୍ତି ଗୋଟେ ମେଣ୍ଢା ଚିଲା ଛୁଆଟା କାନ୍ଦୁଛି। ଆଉ ଅବ୍ରାହମ କହିଲେ, ପରମେଶ୍ୱର ଯୋଗାଇଲେ। ସାଇଣ୍ଟିଷ୍ଟ ମାନେ କହନ୍ତି, ମେଣ୍ଢାଟା ଏତେ ଦୂରକୁ ଯାଇପାରିବ ନାହିଁ ପାହାଡ଼ ଉପରେ, କିନ୍ତୁ ପ୍ରଭୁ ଜଗାଇଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ପ୍ରଭୁ ଆପଣଙ୍କୁ ଜଗାଇବେ। ସେ ଆପଣଙ୍କର ସବୁ ଆବଶ୍ୟକତା ପୁରା କରିବେ। ଆପଣ ଟେନସନ୍ ନିଅନ୍ତୁ ନାହିଁ। ଯୀଶୁ କହିଲେ, ତୁମର ସ୍ୱର୍ଗସ୍ଥ ପିତା ତୁମର ପ୍ରୟୋଜନ କ'ଣ ସେ ଜାଣନ୍ତି, କିନ୍ତୁ ସେ ଆମର ବିଶ୍ୱାସ ଚାହୁଁଛନ୍ତି। ସେ ଚାହୁଁଛନ୍ତି ଆମେ ତାଙ୍କ ପ୍ରେଜେନ୍ସରେ ରହିବା। ଆଜିଠୁ ବାଇବଲ ପଢ଼ିବା ଷ୍ଟାର୍ଟ କରିବୁ। ସକାଳୁ ଉଠୁ, ଧନ୍ୟବାଦ ଦେଉ। କାମ ଯିବା ପୂର୍ବରୁ, ସ୍କୁଲ କଲେଜ ଯିବା ପୂର୍ବରୁ, ଡ୍ୟୁଟିକି ଯିବା ପୂର୍ବରୁ, ଘରେ କାମ ଆରମ୍ଭ କରିବା ପୂର୍ବରୁ, ଭଉଣୀମାନେ, ଆପଣମାନେ କହୁଛେ, ଉଠନ୍ତୁ, ଧନ୍ୟବାଦ ଦିଅନ୍ତୁ। ପ୍ରଭୁ, ମୁଁ ଚିନ୍ତିତ ହେବି ନାହିଁ, ମୁଁ ତୁମର ଉପସ୍ଥିତିରେ ରହିବି। ପରଭାଷାର ପ୍ରାର୍ଥନା ଷ୍ଟାର୍ଟ କରନ୍ତୁ। ହାଲେଲୁୟା। କାରଣ ଯେ ପରଭାଷାରେ କହେ, ସେ ଈଶ୍ୱରଙ୍କୁ ଡାଇରେକ୍ଟ କଥା ହୁଏ। ମୁଁ ଆଜି ଆପଣଙ୍କୁ ଏନକରେଜ୍ କରୁଛି, ଆପଣ ଭରି ଫ୍ରି ଲାଇଫ୍ କାଟିପାରିବେ, ଚିନ୍ତାମୁକ୍ତ ଜୀବନ, ବିଶ୍ୱାସରେ ବଞ୍ଚିବା, ଈଶ୍ୱରଙ୍କ ଉପସ୍ଥିତିକୁ ମରିୟମ ପରି ଭଲ ପାଇବା। God bless you. ପ୍ରଭୁ ଆଶୀର୍ବାଦ କରନ୍ତୁ।